ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କହୁଛି ଭାଇ କଣ ଆଜି ଡ୍ୟୁଟି ଯାଇନି, ଏଠି ପଡ଼ିକି ଅଛି। ଦେଖିଲା ଆସିକି ଆଜି ରବିବାର। ରବିବାର କୋଉ ବାର କଣ? ନାଇଁ, ୱାଇଫାଇ ଫାଇଫାଇ ସାରା। ତ ଚାଲନ୍ତୁ ଭାଇ, ତୁ ଆଜି ବ୍ଲଗ।
ହାଏ, ମୁଁ ହେଲି ରେଶମି। ଆଉ ଏବେ ତମ ସିଗ୍ମା କିଛି କାମ କରୁନି।
ଏବେ ତମ ସିଗ୍ମା କିଛି କାମ କରୁନି। ଠାକୁର ପୂଜା କରୁଥିଲି ପରା।
ନା, ଏବେ ତମ ସିଗ୍ମା କିଛି କାମ କରୁନି, ମାନେ କଣ କହିଲୁ, କିଛି ଭିଡିଓ କରିବାକୁ ନାହିଁ।
କିଛି କାମକୁ ନାହିଁ। ଏ ମୋ ଝିଅର ଖେଳନା ସୋନୁ ଖେଳିକି ଭାଙ୍ଗୁଛି। ଚାଲନ୍ତୁ, ମୋ ସୁନ୍ଦରୀ ଭାଉଜକୁ ଦେଖେଇ ଦଉଛି। ବୋଉ ଦେଖା, ଲୋକ କିଏ ପୁରା କହ। ବାହାରେ ବର୍ଷା ହଉଛି, କଣ ହଉଛି କହ, ମୁଁ ଲାଇଟ୍ ଲଗାଉଛି।
ରାତିରେ ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି, ଲାଇନ୍ କଟିଲା। ସକାଳୁ ଲାଇନ୍ ଆସିଛି। ଝୁପ୍ ଝୁପ୍ ବର୍ଷା ହଉଛି। ଥଣ୍ଡାକୁ ମୁଁ ପୁରା ବେଡ୍ ପେସେଣ୍ଟ ହେଇଯାଇଛି ଆଉ କଣ।
ପିଲାମାନଙ୍କ ପାଇଁ, ଭାଇ ପାଇଁ ଅଣ୍ଡା ତରକାରୀ। ଭାଉଜ, ହେଇଗଲାଣି, ପାଣି ମରିଗଲାଣି ବୋଧେ। ଅଣ୍ଡା ତରକାରୀ, ଡାଲି ରଖା ହେଇଛି।
ରଖା ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ କିଛି କହିଲେ।
କଣ କହିଲେ?
ତ ଚାଲନ୍ତୁ, ଆପଣମାନେ ତ ଜାଣିଛନ୍ତି ଆଇଁଷ ଆମର ଏଇଥିରୁ ହୁଏ, ହେଇକି ରେଡି ହେଇଗଲା। ତ ଚାଲୁ ଆମେ ଭାଉଜର ମୋର ଭାତ ଖାଇବା ପାଇଁ। ଅନେଇଛୁ, ଦେଖୁଛୁ ତରକାରୀ, ଇଚ୍ଛା ହେଲାଣି ଖାଇବାକୁ। ତ ଆଜି କୋଉ ବୁଧବାର।
ବୀରବାର ମାନେ? ବୀରବାର ମାନେ ବୁଧବାର।
ଆଉ ଭାଉଜ, ତମେ କହିଲ ଆଜି କୋଉ ବାର?
ଇତିବାର।
ଇତିବାର ମାନେ ଏଇଟା କୋଉ ଭାଷା? ଇତିବାର ମାନେ ହିନ୍ଦୀ?
ଏକ ବାର।
ଏଇଟା ହିନ୍ଦୀ ନା ବଙ୍ଗାଳୀ ନା କୋଉ ବାର ଯେ?
ତେଲୁଗୁ, ଦକ୍ଷିଣୀ।
ବୋ ଚାମଚ କାଇଁ ମୋ ପଛପଟେ ଗୋଟା ଦେଇକି ଛିଡା ହେଇଛ? କହୁନ, ଇଆଡ ଅନଉନ। ଡନ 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 ଡନ। ତରକାରୀ ଗରମ କରିଦେଇଛ। ଓ ବୁଲୁଛି, ମୋଠୁ ଫୋନଟା ନବ। ନାଇଁ, ହବନି, ହବନି, ହବନି। ଚାଲ, ଆମର ଭାତ ବଢା ହେଇଛି, ଆମେ ଖାଇବୁ, ଚାଲୁ। ତ ଫ୍ରେଣ୍ଡସ୍, ଆମର ପୋଇ ଆଳୁ ସବୁ ଡଙ୍କ ପଡ଼ିକି ବେସର ହେଇଥିଲା, ବଢ଼ିଆ ସୁନ୍ଦର ତରକାରୀ ହେଇଥିଲା। ଆମେ ଏବେ ବାହାରି ପଡ଼ିଲୁ ସାବିତ୍ରୀ ସପିଂ ପାଇଁ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯିବା, କ'ଣ କରୁଛେ କ'ଣ ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଯେଉଁ ପାର୍କିଂ ଯେତିକି ଗହଳି, ମଣିଷ ସେତିକି ଗହଳି। ଆକ୍ଚୁଆଲି ଆମେ ଯାଇଥିଲୁ ତାରିଣୀ। ତାରିଣୀରେ ମାନେ କି ଭିଡ଼, କି ଭିଡ଼, ମାନେ ଏମିତି ଲାଗୁଥିଲା କି ଯଦି ଭିତରେ କିଏ ଗୋଟେ ହା କରିଦେବ କି ନିଆଁ ଟିକେ କହିଦେବ ବି ଦଳା ଚକଟା ହେଇକି ଲୋକ ମରିଯିବେ। ତ ଜଷ୍ଟ ଖାଲି ଗଲୁ, ଆଉ କିଛି ମାନେ କଲେକ୍ସନ୍ ଭଲ ଥିଲା ଅବଶ୍ୟ, ଲୋକ ତ ନେଉଥିଲେ, କିନ୍ତୁ ଆମେ ସେ ଭିତରେ ପଶିକି କିଣି ପାରିଲୁନୁ, ସେଥିପାଇଁ ରିଟର୍ଣ୍ଣ ପଳେଇ ଆସିଲୁ। ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, କିନ୍ତୁ ଜାଣିଥିବେ ତ ମାର୍କେଟ ବିଲ୍ଡିଂରେ ସେ କୁଇନ୍ କଲେକ୍ସନ୍ ହଉ କି କଳା ମନ୍ଦିର, କଳା ନିକେତନ, ଯାହା ବି ସବୁ ସେଗୁଡ଼ାକ ବହୁତ ଭିଡ଼ ଥିଲା। ତ ତା ପାଖରେ ଗୋଟେ ଭଲ ଦୋକାନ ଥିଲା, କିନ୍ତୁ ସେଇଟା ଫାଙ୍କା ଥିଲା, ତା ନାଁ ବୀଣା, ସେ କୁଇନ୍ କଲେକ୍ସନ୍ ସାଇଡ଼୍ଟା, କିନ୍ତୁ ସେଠି ଭଲ କଲେକ୍ସନ୍ ବି ଥିଲା, ସେଠୁ ପାଇଗଲୁ। ତ ଦେଖୁଥିବେ ଏଠି ତିନି ମହଲା ଯାଏଁ ଆମେ ଯାଇଥିଲୁ, ତିନି ମହଲା ଯାକ ଲୋକ ପୁରା ଭର୍ତ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସାବିତ୍ରୀ ଗହଳି ଭୁବନେଶ୍ୱରର, ସେଇଟାରେ ବି ଟିକେ ନଜର ପକାଇ ଦିଅନ୍ତୁ। ମାନେ ରାସ୍ତାଘାଟ ସବୁଆଡ଼େ ପୁରା ସାବିତ୍ରୀ ଗହଳି ଜୋରସୋରରେ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାରିଣୀଟା ବେସିକାଲି ମାନେ କଟନ୍ ଲୁଗା, ଯେଉଁ ବ୍ୟବହାରିଆ ଲୁଗା କି ମନ୍ଦିର ପ୍ରତିଷ୍ଠା କି ମାନେ ଏଇ ଟାଇପ୍ର ଜାଗା ପାଇଁ ବହୁତ ଲୋକ। ତ ଏଠି ନା ଗାଁରୁ, ମାନେ ଭୁବନେଶ୍ୱର ପାଖାପାଖି ଯେତେକ ଗାଁ ଥାଏ, ହୋଲସେଲ୍ ଦୋକାନ କହିଲେ ତାରିଣୀ ସେମାନେ ବୁଝନ୍ତି, ତ ତାରିଣୀକି ହିଁ ଯାଆନ୍ତି। ମାନେ କହିବାକୁ ଗଲେ ଯେଉଁମାନେ ଭୁବନେଶ୍ୱର ଲୋକ ସେମାନେ ତ ହଁ ଭିଡ଼ ଅଛି ପରେ କେବେ ନେବା, କିନ୍ତୁ ଏମାନେ ମୋତେ ଲାଗୁଥିଲା ଯେହେତୁ ସେଇ ପାଖାପାଖି ଗାଁ ଲୋକ, ତ ସେମାନେ ଯାହା ବି ହେଲେ ନେଇକି ଯାଉଥିଲେ। ଆଚ୍ଛା, ସେ ଭିତରୁ ନ ମାନେ ବାଛିକି ନେବାଟା ବହୁତ ମୁସ୍କିଲ ଥିଲା, କିନ୍ତୁ ଲୋକ ତ ନେଉଥିଲେ। ତ ଆପଣମାନେ ଦେଖିଦିଅନ୍ତୁ ତାରିଣୀ। ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ମୁଁ ଜାଣିଛି ବହୁତ ଲୋକ ଭୁବନେଶ୍ୱରର ଆଉ ଭୁବନେଶ୍ୱର ପାଖାପାଖିର ତାରିଣୀ ଜାଣିଥିବେ, କିନ୍ତୁ ଯେଉଁମାନେ ଭୁବନେଶ୍ୱରର ନୁହଁ, ଅଲଗା ଇଏ, ତ ସେମାନଙ୍କୁ କହି ରଖିବି, ତାରିଣୀ ହେଉଛି ଗୋଟେ ଗୋଦାମ, ମାନେ ଲୁଗାପଟାର ଗୋଦାମ। ଯେଉଁ ବ୍ୟବହାରିଆ ଲୁଗାପଟା ସବୁ ଏଇଠୁ ବି ଲୋକ ନିଅନ୍ତି, ବହୁତ ଶସ୍ତାରେ ଭଲ ରେଟ୍ରେ ମିଳେ। ଆଉ ଅଲଗା ଟାଇମ୍ରେ ଭଲ ରେଟ୍ରେ ଭଲ ଲୁଗା ମିଳୁଥାଇପାରେ, କିନ୍ତୁ ସାବିତ୍ରୀ ବଜାରରେ ତ ପୁରା ମାର୍କେଟ ଜାମ୍ ଥିଲା, କିଛି ମାନେ ପଶିକି ବାଛି ହେବନି କି ଆଣି ହେବନି। ତ ଏଠି ଦେଖୁଥିବେ, ଏଇଟା ହେଲା ଫ୍ୟାନ୍ସି ଆଇଟମ୍, ଫ୍ୟାନ୍ସି କାଉଣ୍ଟର। ତ ଏଠୁ କେଉଁଠୁ ପଶିକି ଗୋଟାକୁ ଦୁଇଟା ତ ବାଛିଲେ କେଉଁଟା।
ସଜନା ଗଛ, ତୁଳସୀ ଗଛ। ଏଇ ଗଛଟା କେତେ ଟଙ୍କା? ତ ଫ୍ରେଣ୍ଡସ୍, ଆମେ ଏବେ ଚାଲି ମାର୍କେଟ ବିଲ୍ଡିଂ ଆସି। ପ୍ରାୟ ତାହେଲେ ବଗଡ଼ି ଆମ ଫୁଲ ବିକ୍ରି ହଉଛି।
ଲାଗିଲା 50 50।
ହୁଁ। ଆଉ ସେଇଟା ତାହେଲେ କଣଟା କଣ ସେଇଟା?
ବ୍ଲୁ କଲର କିଛି ରଖିଛୁ?
କଣ ଏଇଟା କି?
ଆଉ ଏଇଟା କଣ ନାଲିଆ କଣ?
ଏ ସିନ୍ଦୁର।
ଆଣେ ଆଣେ ଆଣେ।
ଆମେ ଏଇ ସିନ୍ଦୁର ନେଇଯିବା, ସେଇ ଏଇ ସିନ୍ଦୁର ପ୍ୟାକେଟ ନେଇଯିବା।
ଆଗ ଖୋଲିଲୁ, ଆଗ ଆଉ ଦୋକାନ ନାଇଁ ନାଇଁ।
ଧୋଇ ଦଉଛି ରହ। ହଁ। ତ ଫ୍ରେଣ୍ଡସ୍, ଏବେ ଆସିକି ପାଇଗଲୁଣୁ ଘରେ। ତ ଭାଉଜ ଏଠି ତ ଥଣ୍ଡା ପିଇଦେବା ଟିକେ ନାକୁ। ଯୋଉ ଦୋକାନକୁ ଗଲେ ସେଠି ତ ମାନେ ଶ୍ରୀମନ୍ଦିର ଭଳିଆ ସେଠି ରେକର୍ଡିଂ କରିବା ମନା, ସେଠି ତ ରେକର୍ଡିଂ କରିହବନି, ମୁଁ ସେଥିପାଇଁ ଆଉ କଲିନି। ତ ଫ୍ରେଣ୍ଡସ୍, ଆଗକୁ ଗାଁ ଭିଡ଼ିଓ ଆସିବାର ଅଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଭିଡ଼ିଓଟି ନିହାତି ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ବି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତ୍ରିରୁ ବିଦାୟ ନେଉଛି। ଇଏ କ'ଣ ହେଉଛି ଆପଣ ଜାଣିପାରୁଛନ୍ତି? ଏଇଟା ଯୋଗ ହେଉଛି। ଏ ଯୋଗଟା ହେଲା ପରେ ନିଦ ବହୁତ ଭଲ ହେବ। ତା ମାମୁଁ ତାକୁ ଶିଖେଇଛି, ତ ସେଥିପାଇଁ ଏ ଯୋଗଟା ହେଉଛି। ତ ଆପଣମାନେ ଯଦି ନ ଜାଣିଛନ୍ତି, ଏମିତି କରିବେ, କରିକି ରାତିରେ କେମିତି ନିଦ ଶୋଇବେ କମେଣ୍ଟସ୍ କରିକି ଜଣେଇବେ। ଲାଜ ଲାଗିଲା। ତ ଆଜିର ରାତିରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. Video ଭଲ ଲାଗିଥିଲେ କମେଣ୍ଟସ୍ କରିକି ନିହାତି ଭାବେ ଜଣେଇବେ। ଇଏ ଗୋଟେ ପ୍ରକାରିଆ ଯୋଗ ଚାଲିଛି। ମୁଁ କହୁଛି କେମିତି ମୋର କପିରାଇଟ୍ କ୍ଲେମ୍ ଆସିଲାନି।